Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ସିଟିଇଟିର ଅଫିସିଆଲ ୱେବସାଇଟ୍ରେ ଏଠି ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନେ ସମସ୍ତେ ଦେଖିସାରିଥିବେ ଅଲରେଡ଼ି କି ସିଟିଇଟିର ଏକ୍ଜାମ୍ ଡେଟ୍ କେବେ ହେବ। ତ ବାହାରି ଯାଇଛି, ଯେଉଁଟାକି 31/1/2021। ତ 2020ରେ ଯେଉଁଟା ହେବାର ଥିଲା 5/7/2020 ଜୁଲାଇରେ, ତ ତାପରେ ନେକ୍ସଟ ଥିଲା ଡିସେମ୍ବରରେ ହେବାର, ତ ଡିସେମ୍ବରରେ ବି ନ ହେଇକି ଏକାଥରେ ଯାଇକି ଜାନୁଆରୀରେ ହେଉଛି 2021ରେ। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି? ତ ଏଠି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଭିତରେ ରହିଛି କି ଆପଣମାନେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବେ। ତ ଆପଣଙ୍କ କନଭିନିଏନ୍ସ ହିସାବରେ ତ କରିପାରିବେ। ଏଠି କରେକ୍ସନ୍ ପାଇଁ ଦେଇଛି, ଏଠି ଡେଟ୍ ମଧ୍ୟ ଦେଇଦେଇଛି, 7/11/2020ରୁ 16/11/2020 ପର୍ଯ୍ୟନ୍ତ କରିପାରିବେ। ତ ଏଇଟା ଆପଣମାନେ ଅଲରେଡ଼ି ସମସ୍ତେ ଜାଣିସାରିବେଣି। ତ କାଲିଠୁ ଆସିଗଲାଣି ନୋଟିଫିକେସନ୍, ବଟ୍ ମୁଁ ସେୟାର କରିପାରିନଥିଲି। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତ ଏବେ ବି ଯଦି ଆମେ ଦେଖିବା, ତ ଏଇଟା ନଭେମ୍ବର ମନ୍ଥ ଚାଲିଛି, ନଭେମ୍ବର, ଡିସେମ୍ବର ଆଣ୍ଡ ଜାନୁଆରୀ। ତ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ରହିଛି। ଯେଉଁମାନେ ବି ପକେଇଥିଲେ ଅଲରେଡ଼ି, ତ ସେମାନଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ରହିଛି ଏଗେନ୍ ରିଭିଜନ୍ କରିବାକୁ ଆଣ୍ଡ ପଢ଼ିବା ପାଇଁ। ତ ଏଇଠି ଗୋଟେ ଜିନିଷ, ଯେଉଁମାନେ ବି ଆଗକୁ ଅପକମିଂ ଓଏଭିଏସ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଏଇଟା ହେଉଛି ଭଲ ଅପରଚ୍ୟୁନିଟି ରହିଛି। ତ ସିଟେଟ୍ର ପେପର 2, ତ ସିଟେଟ୍ ପେପର 2 ଆପଣ ଯଦି କ୍ଲିଅର କରୁଛନ୍ତି, ତେବେ ଆପଣ ଓଏଭିଏସ୍ ପାଇଁ ଏଲିଜିବଲ୍ ହେଇଯିବେ। ତ ଆଗରୁ ମାଗୁନଥିଲା, ବଟ୍ ଏବେ ମାଗୁଛି, ମ୍ୟାଣ୍ଡେଟୋରି ହେଇଥିବା ଦରକାର ସିଟିଇଟି ପେପର 2। ତ ତା ସହିତ ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି। ଦେଖନ୍ତୁ, ସିଟିଇଟିର ଏକ୍ଜାମ୍ ଡେଟ୍ ବାହାରିଗଲା, ତ ହେବ ନିଶ୍ଚିତ ଭାବରେ, ବଟ୍ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ରହିଛି ଆପଣଙ୍କର OTET exam and OSSTET exam। ତ ଓଟିଇଟି ଆଣ୍ଡ ଓଷ୍ଟେଟ୍ ଏକ୍ଜାମ୍ ସେଇଟା ମଧ୍ୟ ଏଇ ସମୟରେ ଆସିଯିବା କଥା ନୋଟିଫିକେସନ୍। ବଟ୍ ଯଦି ବା ଓଟିଇଟି ଆଣ୍ଡ ଓଷ୍ଟେଟ୍ର ନୋଟିଫିକେସନ୍ ଆସୁଛି, ତ ଏକ୍ଜାମ୍ ସେଇ ଆପଣଙ୍କର ଜାନୁଆରୀ ପରେ ହିଁ ରହିବ। ତ ଜାନୁଆରୀ ପରେ ଆପଣଙ୍କର ହୁଏତ ଓଟିଇଟି ଏକ୍ଜାମ୍ ଜାନୁଆରୀରେ ନୋଟିଫିକେସନ୍ ବାହାରିକି ଏପ୍ରିଲରେ ହେଇପାରେ, ତ ଏମିତି କିଛି ରହିବ। ତ ଆପଣଙ୍କର ଓଟିଇଟି ମଧ୍ୟ ଆସୁଛି, ତ ଆଗକୁ ଆସିଯିବ ଓଟିଇଟି ଆଉ ଓଷ୍ଟେଟ୍ ବୋଥ୍। ତ ଆପଣଙ୍କର ଯଦି ଓଏଭିଏସ୍ ପାଇଁ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତ ଆଇଦର ଆପଣଙ୍କୁ ତିନିଟା ଭିତରେ ଯେକୌଣସି ଗୋଟେ କ୍ଲିଅର କରିବାକୁ ପଡ଼ିବ। ଓଷ୍ଟେଟ୍ ହଉ, ତ ଓଷ୍ଟେଟ୍ ହେଲେ ଚଳିବ, ଅର୍ ସିଟିଇଟି ପେପର 2, ନହେଲେ ଓଟିଇଟି ପେପର 2। ତ ଏଇ ଦୁଇଟା ଯଦି ଆପଣ କ୍ଲିଅର କରିଛନ୍ତି, ଆ ଭିତରୁ ଯେକୌଣସି ଗୋଟେ, ତେବେ ଆପଣ ଓଏଭିଏସ୍ ପକେଇ ପାରିବେ। ତ ଏବେ କିଛି ପିଲାଙ୍କୁ ଓଷ୍ଟେଟ୍ର ଟିକେ କୋଶ୍ଚିନ୍ସ ଲେଭେଲ୍ ଟିକେ ଡିଫିକଲ୍ଟ ରହିଥାଏ, ବଟ୍ ସିଟେଟ୍ ପେପର 2 ଆଉ ଓଟେଟ୍ର ପେପର 2ର କୋଶ୍ଚିନ୍ ଲେଭେଲ୍ ଆପଣମାନେ ଦେଖିଥିବେ ଅଲରେଡ଼ି, ଯଦି ଦେଇଥିବେ, ତ ନିଶ୍ଚିତ ଭାବରେ ଏଇ ଦୁଇଟା ଆପଣମାନେ କ୍ଲିଅର କରିଦେବେ। ତ ଏଇଟା ହେଉଛି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି ସିଟିଇଟି ଅଲରେଡ଼ି ଆପ୍ଲାଏ କରିଛନ୍ତି, ଭଲସେ ପ୍ରିପେୟାର କରିକି କ୍ଲିଅର କରନ୍ତୁ। ତା ସହିତ ଓଟିଇଟି ମଧ୍ୟ ଆପଣମାନେ କ୍ଲିଅର କରନ୍ତୁ। ଓଟିଇଟି କ୍ଲିଅର କଲେ ଆଗକୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ କି ଯାହା ବି ଆସିବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ବହୁତ ପିଲା ଆପଣମାନେ ଭାବୁଥିବେ କି ଓଟିଇଟି ଖାଲି ଏକ୍ଜାମ୍ସ ହେଉଛି, ବଟ୍ କିଛି ରିକ୍ରୁଟମେଣ୍ଟ ବାହାରୁନି, ଓଟିଇଟି କ୍ଲିଅର କରିକି ଆମେ କରିବୁ କ'ଣ? ବଟ୍ ଏଇଠି ଆପଣମାନେ ଦେଖୁଛନ୍ତି କି ଏବେ ଓଏଭିଏସ୍ରେ ମ୍ୟାଣ୍ଡେଟୋରି କରିଦେଲାଣି ଓଟିଇଟି ପେପର 2। ତ ତେଣୁକରି ଏହା ହିଁ ରହିଥିଲା। ଏଇଟା ହେଉଛି ସିଟିଇଟିର ନୋଟିଫିକେସନ୍। ବଟ୍ ମୁଁ ଏତିକି କହିବି କି ଆଗକୁ ଆପଣଙ୍କର ଓଷ୍ଟେଟ୍, ଓଟେଟ୍ ଏ ସବୁ କିଛି ଏକ୍ଜାମ୍ସ ଆଗକୁ ଆସିଯିବ। ତ ତେଣୁକରି ଆପଣ ସେଇ ହିସାବରେ ପ୍ରିପାରେସନ୍କୁ କରନ୍ତୁ। ଆଣ୍ଡ ଇଏ ହିଁ ରହିଥିଲା ଗୋଟେ ଇନଫର୍ମେସନ୍। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.